ସୁପ୍ରଭାତ ପିଲାମାନେ। ଆମେ ଆଜି ମାନସଙ୍କ ମୟୂର ବହିର ଆମର 7 ନମ୍ବର ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି। ଆଜି 8 ନମ୍ବରଠୁ ପଢ଼ିବା। ବିବିଧ ପ୍ରଶ୍ନ 1ର କରିବା। CW ପକେଇବା। ବିବିଧ ପ୍ରଶ୍ନ 1। କୋଉ ବହି? ମା ମୋ ବହି। 8 ନମ୍ବର କରିବା। ପ୍ରଶ୍ନ ପଢ଼ିବା। ସଞ୍ଜୁ ଓ ମଞ୍ଜୁର ବର୍ତ୍ତମାନ ବୟସ ମିଶି 18 ବର୍ଷ। 3 ବର୍ଷ ପୂର୍ବେ ସେ ଦୁହିଁଙ୍କର ବୟସ ମିଶି କେତେ ଥିଲା? ପିଲେ ଦେଇଛି ଦେଖ, ସଞ୍ଜୁ ଓ ମଞ୍ଜୁର ବର୍ତ୍ତମାନ ବୟସ ମିଶିକି ତାଙ୍କ ଦି ଜଣଙ୍କର ବୟସ ମିଶିକି ହେଇଛି କେତେ? 18 ବର୍ଷ। ସେ ଦେଇଛି 3 ବର୍ଷ ପୂର୍ବେ, ମାନେ 3 ବର୍ଷ ପୂର୍ବରୁ ମାନେ କଣ ହବ? ତାର 3, ସଞ୍ଜୁର 3 ବର୍ଷ, ମଞ୍ଜୁର ବି 3 ବର୍ଷ, ତାହେଲେ ଦି ଜଣଙ୍କର ମିଶିକି କେତେ ହେଇଗଲା? 6 ବର୍ଷ। ତାହେଲେ ଆମେ 3 ବର୍ଷ ପୂର୍ବେ ଦେଇଛି, ପୂର୍ବେ ଦେଇଥିବାରୁ ଆମେ କଣ କରିବା? 18କୁ 6ରେ ଫେଡ଼ିଦେବା। ଯଦି ଦେଇଥାନ୍ତା 3 ବର୍ଷ ପରେ, ତାହେଲେ ଆମେ 6 ମିଶେଇଥାନ୍ତେ। ତାହେଲେ ବୁଝିପାରିଲେ ସମସ୍ତେ? ଧାରା କରି କରିବା। ଲେଖ, ସଞ୍ଜୁ ଓ ମଞ୍ଜୁର ବୟସ, ସଞ୍ଜୁ ଓ ମଞ୍ଜୁର ବର୍ତ୍ତମାନ ବୟସ ମାନେ ଏବେ ତାଙ୍କୁ ହଉଛି କେତେ? ବର୍ତ୍ତମାନ ବୟସ ସମାନେ 18 ବର୍ଷ। ସେ ଦେଇଛି 3 ବର୍ଷ ପୂର୍ବେ। 3 ବର୍ଷ ପୂର୍ବେ ମାନେ କଣ? ସଞ୍ଜୁର 3 ବର୍ଷ କମିବ ଆଉ ମଞ୍ଜୁର ବି 3 ବର୍ଷ କମିବ। ଦେଇଛି 3 ବର୍ଷ ପୂର୍ବେ, ତାହେଲେ କେତେ ହବ? 3 ବର୍ଷ ପୂର୍ବେ ମାନେ କେତେ? ସଞ୍ଜୁର 3 ବର୍ଷ, ମଞ୍ଜୁର ମଧ୍ୟ 3 ବର୍ଷ। ଏମିତି ଦି ଜଣଙ୍କର କେତେ ବର୍ଷ ହେଇଗଲା? 6 ବର୍ଷ। ସେ ଦେଲା ଅତଏବ 3 ବର୍ଷ ପୂର୍ବେ ସଞ୍ଜୁ ଓ ମଞ୍ଜୁର ବୟସ, ସଞ୍ଜୁ ଓ ମଞ୍ଜୁର ବୟସ ଥିଲା, ବୟସ ମିଶି ଦି ଜଣଙ୍କର ବୟସ ମିଶିକି 18 ବର୍ଷ ମିଶି ଥିଲା କେତେ? 18 ଫେଡ଼ାଣ 6। 18ରୁ 6 ଗଲେ କେତେ? ସେମାନେ 12 ବର୍ଷ। ସମସ୍ତେ ଜାଣିପାରିଲେ ପିଲାମାନେ? ଲିଭେଇଲି। 9 ନମ୍ବର କଣ ଦେଇଛି ପ୍ରଶ୍ନ ପଢିବା। ଯେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 29 ହେବ, ସେଥିରେ କେତେ ଯୋଗ କଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ପିଲେ ଦେଖ, ଯେଉଁ ସଂଖ୍ୟାକୁ ଓଲଟାଇଲେ 29 ହେବ, 29 ତାହେଲେ ସେ ଯେଉଁ ସଂଖ୍ୟାଟା ଦେଇନି ତାହେଲେ କଣ ହବ? ତାହେଲେ 29 ହେବ ମାନେ 29 ଓଲଟାଇଲେ କେତେ ହେବ? 92। 92 ଓଲଟାଇଲେ 29। ତାହେଲେ ଆମେ ସଂଖ୍ୟାଟା କେତେ ପାଇଲେ? 92 ପାଇଗଲେ। ଲେଖ। ହଁ, ତାପରେ ଥିଲା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା? 99। ଲେଖ 9 ନମ୍ବର, ଯେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 29 ହେବ, ତାହେଲେ ସେଇ ସଂଖ୍ୟାଟା କେତେ? ସେହି ସଂଖ୍ୟା ସମାନେ କେତେ? 92। ତାହେଲେ 92କୁ ଓଲଟେଇଲେ କେତେ ହଉଛି? 29 ହଉଛି। ସେ ହେଲା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ? 99। ସେ ପଚାରିଛି କେତେ ଯୋଗ କଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହବ? ତାହେଲେ ଆମେ 99ରୁ 92 ଫେଡ଼ିଦେଲେ ଆମର ଜଣା ପଡ଼ିଯିବ। 99 ଫେଡ଼ାଣ 92 ସମାନ କେତେ ହେଲା? 9ରୁ 2 ଗଲେ 7, 9।
ଲେଖ। 92ରେ 7 ମିଶାଇଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ସରିଲା ପିଲେ? ଲିଭେଇଲି। 10 ନମ୍ବର। ଦେଇଛି 63ରେ 3 ଓ 6 ଓ 3ର ମୂଲ୍ୟ ମଧ୍ୟରେ ଯେତିକି ପ୍ରଭେଦ, କେଉଁ ସଂଖ୍ୟା 100ରୁ ସେତିକି କମ? ପ୍ରଭେଦ ମାନେ କଣ? ଫେଡ଼ାଣ। ସେ ଦେଇଛି 63ରେ, ଆମେ ଆଗ ବାହାର କରିବା। 63ରେ 6ର ମୂଲ୍ୟ କେତେ? 6ଟା କୋଉ ଘରେ ଅଛି? ଦଶ ଘରେ। ତେଣୁ 6ର ମୂଲ୍ୟ କେତେ? 6 10 ବା 60। 3ର ମୂଲ୍ୟ, 3ର ଏକ ଘରେ ଅଛି, 3 1 ବା 3। ସେ ପଚାରିଛି ଏ ଦିଟାଙ୍କର ପ୍ରଭେଦ କେମିତି ବାହାରିବ? 60 ଫେଡ଼ାଣ 3। ଦେଖ, 60ରୁ 3 ଫେଡ଼ିବ। ଉପରେ ସବୁ ସବୁବେଳେ କହିଛି ଫେଡ଼ାଣ, ଉପର ସଂଖ୍ୟାକୁ ତଳ ସଂଖ୍ୟା ଫେଡ଼ାଯାଏ। ଉପରେ ଅଛି 10, ଉପରେ ଅଛି 0, 0ରୁ 3 ଯିବନି। ତାହେଲେ କଣ କଲେ? 1 ଦଶ ହେଲା 10, 10ରୁ 3 ଗଲେ 7, ଏପଟେ ରହିଲା 5। 5 ତଳେ କିଛି ସଂଖ୍ୟା ନାହିଁ, ତେଣୁ 5କୁ 5 ଓହ୍ଲେଇ ଦବ। ତାହେଲେ କେତେ ହେଲା? 57 ହେଇଗଲା। ସେ ପଚାରିଛି କେଉଁ ସଂଖ୍ୟା 100ରୁ ସେତିକି କମ? ତାହେଲେ ଆମେ 100ରୁ 57 ଫେଡ଼ିଦେବା। ଦେଖ କେମିତି ଫେଡ଼ିବା। ଏଠି 0 7 ଯିବନି, ଦଶ ଘରେ ବି କିଛି ସଂଖ୍ୟା ନାହିଁ, ତେଣୁ ଆମେ ଶହ ଘରୁ ନେଲେ। ଏଠି କେତେ ରଖିବା ପିଲାମାନେ? ଏଠି 9 ରଖିଦେଲେ, ଏଠିକି 10 ଆସିଲା। 10ରୁ 7 ଗଲେ 3, 9ରୁ 5 ଗଲେ 4। ଏଠି 1 ନାହିଁ, ତାହେଲେ କଣ କରିବା? କେତେ ହେଲା? 43। ତାହେଲେ 100ରୁ କେତେ ଫେଡ଼ିଲେ ହବ? କେଉଁ ସଂଖ୍ୟା 100ରୁ ସେତିକି କମ? ତାହେଲେ 100ରୁ କେତିକି କମ ହେଲା? 43 ବାହାରିଲା। ଦେଖିବା, ଅତଏବ 100ରୁ କେଉଁ ସଂଖ୍ୟା 100ରୁ ସେତିକି କମ? ତାହେଲେ 100ରୁ 43ରୁ 100ରୁ ସେତିକି କମ। ସାରିଲା ପିଲାମାନେ? ଲିଭେଇ ଦଉଛି। ତାପରେ ଆସିଲା 11 ନମ୍ବର। ତୁମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଲା 457। ସେଥିମଧ୍ୟରୁ ପ୍ରଥମ ଶ୍ରେଣୀର ପିଲାଙ୍କ ସଂଖ୍ୟା ହେଲା 144, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ସଂଖ୍ୟା ହେଲା 123। ତାହେଲେ ସେ ପଚାରୁଛି ତୃତୀୟ ଶ୍ରେଣୀ ପିଲାଙ୍କ ସଂଖ୍ୟା। ତାହେଲେ କଣ କରିବେ ପିଲାମାନେ? ମୋଟ ପିଲା ଦେଇଦେଇଛି 457, ପ୍ରଥମ ଦେଇଦେଇଛି ଆଉ ଦ୍ୱିତୀୟ ଦେଇଦେଇଛି। ଆମେ ପ୍ରଥମ ଦ୍ୱିତୀୟକୁ ମିଶେଇ ଦେବା, ଯାହା ହବ ମୋଟ ସଂଖ୍ୟାରୁ ଫେଡ଼ିଦେଲେ ଆମର ତୃତୀୟ ପିଲାଙ୍କ ସଂଖ୍ୟା ବାହାରିଯିବ। କରିବା 11 ନମ୍ବର। ତୁମ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ହେଲା? 457। ପ୍ରଥମ ଶ୍ରେଣୀର ପିଲାଙ୍କ ସଂଖ୍ୟା, ପ୍ରଥମ ଶ୍ରେଣୀର ପିଲାଙ୍କ ସଂଖ୍ୟା କେତେ ବାହାରିଲା?
ଦେଇଦେଇଛି ସେ 144। ତାପରେ ଦେଲା ଦ୍ୱିତୀୟ ଶ୍ରେଣୀର ପିଲାଙ୍କ ସଂଖ୍ୟା। ଦ୍ୱିତୀୟ ଶ୍ରେଣୀର ପିଲାଙ୍କ ସଂଖ୍ୟା, ଦ୍ୱିତୀୟ ଶ୍ରେଣୀର ପିଲାଙ୍କ ସଂଖ୍ୟା କେତେ? 123। ତାହେଲେ ଏଇ ଦୁଇ ଶ୍ରେଣୀର ପିଲାଙ୍କ ସଂଖ୍ୟା, ଦୁଇ ଶ୍ରେଣୀର ପିଲା ମିଶି କେତେ ହେଲେ? 144 ମିଶାଣ 123, 4 3 ଲେଖି ମିଶେଇବା। 4 3 କେତେ ହେଲା? 7, 4 2 6, 1 1 2। ତାହେଲେ କେତେ ହେଇଗଲା? 267। ତାହେଲେ ଏ ଦିଟା ଶ୍ରେଣୀ ପିଲା ମିଶିକି 267 ବାହାରିଗଲେ। ଆଉ ପଚାରିଛି ସେ ତୃତୀୟ ଶ୍ରେଣୀର ପିଲାଙ୍କ ସଂଖ୍ୟା କେତେ? ଅତଏବ ତୃତୀୟ ଶ୍ରେଣୀର ପିଲାଙ୍କ ସଂଖ୍ୟା ତାହେଲେ ଆମ ମୋଟ ପିଲା କେତେ ଥିଲେ? 457 ଫେଡ଼ାଣ 267। ଫେଡ଼ିଦେବା। 7ରୁ 7 ଗଲେ ଏଠି ହେଲା କେତେ? 0। 5ରୁ 6 ଯିବନି, ଏଠି ହେଲା 1 10 ହେଲା 15, 15ରୁ 6 ଗଲେ 9, ଏଠି ହେଉଛି 3, 3ରୁ 2 ଗଲେ 1, ସମାନ କେତେ ହେଲା? 190। ଆମେ ଦେଖ ପିଲେ, 144, 123, 190 ତିନିଟା ଯାକ ମିଶେଇ ଦେଲେ କେତେ ହେଇଯିବ? 457 ହେଇଯିବ। ଲିଭେଇ ତାକୁ ପିଲାମାନେ। 12 ନମ୍ବର ସେଇ ଏକା ଗଣିତ ଦେଖ। ଦେଲା ତିନୋଟି ସଂଖ୍ୟାର ଯୋଗଫଳ 555। ପ୍ରଥମ ସଂଖ୍ୟାଟି ଏତିକି ଦେଇଛି, ଦ୍ୱିତୀୟ ସଂଖ୍ୟାଟି ଏତିକି ଦେଇଛି। ତାହେଲେ ଏକା କଥା ଯେମିତି ହେଲା 11 ନମ୍ବର, ସେମିତି 12 ନମ୍ବରଟା ଦେଖ। ତିନୋଟି ସଂଖ୍ୟାର ଯୋଗଫଳ ମାନେ ତିନିଟା ସଂଖ୍ୟା ମିଶେଇ ଦଉଥିଲେ କେତେ ହବ? 555। ଦେଇଛି ପ୍ରଥମ ସଂଖ୍ୟାଟି, ପ୍ରଥମ ସଂଖ୍ୟାଟି ହେଇଗଲା କେତେ? 252। ଦ୍ୱିତୀୟ ସଂଖ୍ୟାଟି 148। ଦୁଇଟି ଯାକ ସଂଖ୍ୟା ମିଶି, ଦୁଇଟି ଯାକ ସଂଖ୍ୟା ମିଶି 252 ମିଶାଣ 148 ସମାନ କେତେ ହେଇଗଲା? ମିଶାଣ ସମସ୍ତେ ରଫରେ କରିବ। ଗଣିତ କଲାବେଳେ ମିଶାଣ ସବୁ କରିକି କରିବ, ଖାଲି ଦେଖିକି ଲେଖିଦବନି ସବୁ। 8ରେ 2 ମିଶିଲେ 10, 0 ରଖିନେଲେ 1, 4 1 5, 5 5 10, 0 ରଖିନେଲେ 1, 1 1 2, 2 2 4। ତାହେଲେ କେତେ ହେଇଗଲା? 400। ଅତଏବ ତୃତୀୟ ସଂଖ୍ୟାଟି କଣ କରିବା? 555 ଫେଡ଼ାଣ 400। ଦେଖ, 555 ତଳକୁ ଲେଖିବା 400। 5 0 ଗଲେ 5, 5 0 ଗଲେ 5, 5 4 ଗଲେ 1। ତାହେଲେ କେତେ ହେଲା? 155। ଲିଭେଇଲି ପିଲେ। 13 ନମ୍ବରଟା ଦେଇଛି, 5 ଠାରୁ 15 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଗୁଡ଼ିକ ଲେଖ। ଏଇଟା ତମର ପଢା ହେଇଛି, ତମେ ସେଟା ମନକୁ କରିବ। ତାପରେ ମୁଁ 14 ନମ୍ବର କରୁଛି। ଲିଭେଇଲି। ଦେଖ, 14 ନମ୍ବର ଦେଲା, କେତେ ଗୁଡ଼ିଏ ଗଣିତ ଦେଇଛି ଆମକୁ, ମିଶାଣ।
ଫେଡ଼ାଣ, ଗୁଣନ ସବୁ ମିଶେଇ ମାଶେଇକି ଦେଇଛି। ତମେ ତାକୁ ସରଳ କରିକି କରିବ, ତା ଉତ୍ତର ବାହାର କରିବ। ଦେଲା 15 ଫେଡ଼ାଣ 10 ମିଶାଣ 30 ଫେଡ଼ାଣ 20। ସେ ପଚାରିଛି ସମାନ କେତେ? ଆମେ କଣ କରିବା ପିଲେ? ଗୋଟେ ଗଣିତର ସୂତ୍ର ଅଛି ଗୋଟେ, ହ ଗୁ ମି ଫେ। ଏଇ ସରଳ କରରେ ସେଇଗୁଡାକୁ ପ୍ରୟୋଗ କରାଯାଏ। ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ତାହେଲେ ଦେଖ, ଆମର ହ ଗୁ ମି ଫେ ସୂତ୍ର ଅନୁସାରେ କଣ ହବ? ହରଣ ଆମର ଏଠି ଅଛି କି ନାହିଁ? ଆମର ହ ପରେ ଆସିଲା ଗୁ, ଗୁରେ ଗୁଣନ ଅଛି କଣ? ଗୁଣନ ନାହିଁ। ତାପରେ ଆସିଲା ହ ଗୁ ମି, ମିରେ ମିଶାଣ, ମିଶାଣ ଅଛି। ଦେଖ, ମିଶାଣଟାକୁ ଆଗ ସଜାଡ଼ି ଦେବା। ଆଗ ଆମର ମିଶାଣ କୋଉଠି ଅଛି? 15 ଅଛି, ଆଉ ଗୋଟେ ମିଶାଣ 30 ଅଛି। ତାକୁ ଆମେ ଏକାଠି କରିଦେବା। ବୁଝିପାରିଲ? ତାକୁ ବନ୍ଧନୀରେ ରଖିଦେବ। ତାପରେ ଆସିଲା ମି ଫେ ଫେଡ଼ାଣ। ଫେଡ଼ାଣ ମାନେ ଆମର ଫେଡ଼ାଣ 10 ଅଛି, ଫେଡ଼ାଣ 20 ଅଛି। ମାନେ ଫେଡ଼ାଣ 10, ଫେଡ଼ାଣ 20 ମାନେ କଣ? ତାକୁ ଦିଟାକୁ ମିଶେଇ ଦେବ। ଫେଡ଼ାଣ 10, ଫେଡ଼ାଣ 20। ତାହେଲେ ଆମେ ବନ୍ଧନୀରେ ରଖିଦେଇକି ଏଠି ମିଶେଇଦେବା। ତାହେଲେ କେତେ ହେଲା? 15ରେ 30 ମିଶିଲେ 45, ଫେଡ଼ାଣ 30। 45, 30 ଗଲେ କେତେ? 15। ଜାଣିପାରିଲେ ସମସ୍ତେ? ଦେଖ, ଏଇ ସୂତ୍ରଟା ପକେଇକି ଗଣିତ କଲେ ଏଇ ସରଳ କରିବା ତମକୁ ପୁରା ସହଜ ହବ। ମନେ ରହିଲା? ହ ଗୁ ମି ଫେ। ନା ଏଟା ଲେଖିଦେବି? ଲିଭେଇଲି ପିଲେ। ତାପରେ ଖ ନମ୍ବର କରିବା। ଖ ନମ୍ବର କଣ ଦେଇଛି? 10 ଫେଡ଼ାଣ 7, ତାପରେ ଆସିଲା ଗୁଣନ 3 ମିଶାଣ 30। ତାହେଲେ ପିଲେ, ଆମର ସେ ସୂତ୍ର କଣ କରିବା? ସମାନେ ସେ ଡ୍ୟାସ୍ ଦେଇଛି। ହ ଗୁ ମି ଫେ। ତାହେଲେ ଆମର ହରଣ ନାହିଁ। ତାପରେ ଗୁଣନ କରିବା। ଏଠି ଆମର ଗୁଣନ କେତେ ଅଛି? 7 ଗୁଣନ 3। ତାହେଲେ କେତେ ହବ? 7 ତିରିକି 21 ମିଶାଣ 30 ସମାନେ, ମିଶାଣକୁ ମିଶାଣ ଏକାଠି କରିଦେବା, 10 ମିଶାଣ 30 ଫେଡ଼ାଣ 21। 10ରେ 30 ମିଶିଲେ 40, ଫେଡ଼ାଣ 21 ସମାନେ କେତେ ହେବ? 10ରୁ 1 ଗଲେ 9, 3ରୁ 2 ଗଲେ 1। ଗଣିତଟା ଜାଣିପାରୁଛ ନା ଜାଣିପାରୁନ ପିଲେ? ଦେଖ, ସମସ୍ତେ ଖାତାରେ ଯେତେବେଳେ କରିବ, ଧାରା କରିକି କରିବ। ତମେ ଖାଲି ଡ୍ୟାସ୍ ଜାଗାରେ ଖାଲି ଉତ୍ତର ଲେଖିଦେଲେ ମୁଁ ଛାପି ପକେଇଦେବି। ସମସ୍ତେ ମୁଁ ଯେମିତି ଧାରା କରି ବୁଝଉଛି, ସେମିତି ଧାରା କରିକି ଖାତାରେ ଲେଖିବ। ବୁଝିପାରିଲି? ତାପରେ ଗ ନମ୍ବର କରିବା। 100 ଫେଡ଼ାଣ 50 ଫେଡ଼ାଣ 47 ମିଶାଣ 29 ଫେଡ଼ାଣ 5 ଗୁଣନ 3। ସେ ପଚାରିଛି ସଂଖ୍ୟାଟି କେତେ? ଦେଖ, ସେଇ ଫର୍ମୁଲା ଆମର ହ ଗୁ ମି ଫେ କହିଥିଲି। ଆମର ତ ହରଣ ନାହିଁ, ଏଠି ଗୁଣନ। ତାହେଲେ ଗୁଣନ ଏଠି କୋଉଠି ଅଛି? 5 ଗୁଣନ 3 ଅଛି। ତାହେଲେ ଲେଖିଦେବା 100 ଫେଡ଼ାଣ 50 ଫେଡ଼ାଣ 47 ମିଶାଣ 29 ଫେଡ଼ାଣ 5 ତିରିକି 15। ଦେଖ, ଏଥର ହେଇଗଲା। ତାହେଲେ ଗୁଣନ ସରିଗଲା। ତାପରେ ମିଶାଣ, ମିଶାଣ ତ ଏକାଠି କରିଦେବା। 100 ମିଶାଣ କୋଉଠି ଅଛି? ମିଶାଣ 29। ଇଏ ସରିଗଲା। ତାପରେ ଆସିଲା ଫେଡ଼ାଣ। ଫେଡ଼ାଣ କେତେ ଅଛି? 50 ଫେଡ଼ାଣ 47 ଫେଡ଼ାଣ 15। ତାହେଲେ ଆକୁ ବନ୍ଧନୀ ଭିତରେ ରଖିଦେଲେ କଣ ହବ? ଏଗୁଡ଼ା ସବୁ ମିଶିଯିବ। ତାହେଲେ 100ରେ 29 ମିଶିଲେ ହେଲା 129। ଆକୁ ମିଶେଇବା, 5 7 12, 2 ରଖିଲେ ହେଲା 1, 1 1 2, 2 4 6, 6 5 11। ତାହେଲେ 129ରୁ 112 ଫେଡ଼ିଦେବା, କେତେ ହେବ? 9ରୁ 2 ଗଲେ 7। ଏଠି କେତେ ରହିଛି? 2, 2ରୁ 1 ଗଲେ 1। ସରିଗଲା। ସମସ୍ତେ ଏମିତି ଧାରା କରିକି ଗଣିତ ଗୁଡ଼ା କରିବ ଖାତାରେ। ଲିଭେଇଲି ପିଲେ। ତାପରେ ଆସିଲା ଘ ନମ୍ବର। କଣ ଦେଇଛି? 50 ଫେଡ଼ାଣ 30 ଫେଡ଼ାଣ 10 ମିଶାଣ 15।
ମିଶାଣ 5 ଗୁଣନ 7। ସେଇ ଏକା। ଆଗ କଣ ଲେଖିବା? 50 ଫେଡ଼ାଣ 30। ଯାହା ଲେଖା ହେଇଛି ତାକୁ ସବୁ ଲେଖିଦେବ। ଆଗ ଗୁଣନ ଅଛି, ତେଣୁ କଣ ଲେଖିବା? 5 ସତା କେତେ? ପଣିକିଆ ସମସ୍ତେ ମନେ ରଖିବ। 5 ସତା 35। ସରିଗଲା। ତାପରେ ଆସିଲା ମିଶ୍ରଣ। ମିଶ୍ରଣକୁ ଏକାଠି କରିଦେବା। 50 ମିଶାଣ 15 ମିଶାଣ 35 ଫେଡ଼ାଣ 30 ଫେଡ଼ାଣ 10। କେତେ ହେଲା? 5 5 10, 0 ରଖିନେଲା 1, 3 1 4 1 5, 5 5 10। 50 ମିଶାଣ ଘ ନମ୍ବର, ଏଇଟା 20 ପିଲେ। ଘ ନମ୍ବର ହେଲା 20। ତାହେଲେ 20 15 35, 35 35 ହେଇଗଲା କେତେ? 70 ଫେଡ଼ାଣ 40। 70 40 ଗଲେ କେତେ? 30। ସରିଗଲା। ଲିଭେଇଲି। ଆଉ ଗୋଟେ କରିବା ଉ ନମ୍ବର। 13 ଫେଡ଼ାଣ 28 ଫେଡ଼ାଣ 23 ମିଶାଣ 12 ଗୁଣନ 7। ସେଇ ଏକା ଦେଖ, 13କୁ 13 ରହିଗଲା, ଫେଡ଼ାଣ 28 ଫେଡ଼ାଣ 23 ମିଶାଣ 12 ସତା କେତେ? ବାରକ ପଣିକା ସମସ୍ତେ ବୋଲିବା, ମନେ ଥିବ। 12 ସତା 84। ତାପରେ ଆସିଲା ମିଶାଣ। ମିଶାଣ ପୁଣି ଆମେ ଏକାଠି କରିଦେବା। 13 ମିଶାଣ 84 ଫେଡ଼ାଣ 28 ଫେଡ଼ାଣ 23। ଫେଡ଼ାଣକୁ ଫେଡ଼ାଣ ଏକାଠି କରିଦେବା, ମିଶାଣକୁ ମିଶାଣ ଏକାଠି କରିଦେବା। ତାହେଲେ କେତେ ହେଲା? 4 3 7, 8 1 9, 97। ଆକୁ ମିଶେଇଦେବା। 8 3 11, 1 ରଖିନେଲା 1, 2 2 4 1 5। ତାହେଲେ କେତେ ହେଲା? 97, 7ରୁ 1 ଗଲେ 6, 9ରୁ 5 ଗଲେ 4। ସରିଗଲା ପିଲେ, ଆମର ବିବିଧ ପ୍ରଶ୍ନ 1 ସରିଗଲା। ସମସ୍ତେ ଗଣିତ ଗୁଡ଼ା ସବୁ ବୁଝିକି କରିବ। ମୁଁ 13 ନମ୍ବରଟା କରିବି, କାହିଁକି ନା ପୂରଣବାଚକ ସଂଖ୍ୟା ଆମର ମୁଁ ତମକୁ ପଢେଇଛି, ତମେ ତମର ସେଇଟା ମନକୁ ଲେଖିବ। ଲିଭେଇ ଦେଲି ପିଲେ, ଏସବୁ ପକେଇବା। ଲେଖ, ବାମ ଗଣିର ପୃଷ୍ଠା 22ର ବିବିଧ ପ୍ରଶ୍ନ 1ର ନମ୍ବର 8 ଠାରୁ ନମ୍ବର କେତେ? 14 ପର୍ଯ୍ୟନ୍ତ ଖାତାରେ କରିବ।